ବରଫ ଦେଇକି ଜାଣିଥିବ, କୋଚ କୋଚିଆ ହେଇଯାଇଥିବ। କାବେଲା ମାଛକୁ କଣ ଦରକାର ଜାଣିଛ?
କଣ?
ତେନ୍ତୁଳି ମଣ୍ଡ, ଆମ୍ବିଳି ତୋରାଣୀ। ଆକାଶର କୈଇଁୟା ଚିଲିକାର ମାଛ, ଦୋକାନର ଗୁଡ, ଆମ୍ବିଳା ହାଣ୍ଡିରେ ବନ୍ଧୁ।
ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଶୁଣାଏ ଦୂତବର, ଶୁଣାଏ ଦୂତବର, ନମ ସତ୍ୟଭାମା
ଶ୍ରୀକୃଷ୍ଣଙ୍କ ବାମା, ମୋହି ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। ଗୋସିଂହ କୁମାରୀ
ମଣିଭଦ୍ରଗିରି,
ଗୋସିଂହ କୁମାରୀ ମଣିଭଦ୍ରଗିରି, ଉଦ୍ଧାରିଲ ଯେଉଁ ନାରୀ, ଉଦ୍ଧାରିଲ ଯେଉଁ ନାରୀ,
ସେହି ସକାଗୀତ ରାଜାଙ୍କ ନନ୍ଦିନୀ, ସେହି ସକାଗୀତ ରାଜାଙ୍କ ନନ୍ଦିନୀ, ଆସିଛି ବେନି ବର।
ଶୁଣ ଆହେ ଧନୁର୍ଧାରୀ ହେ ହରି, ଶୁଣ ଆହେ ଦ୍ୱିତୀୟାରୀ। କଣ କହିଲା ମା?
ହାଡ଼।
ଉତ୍ସବେ ବ୍ୟସ୍ତରେ ଚୈବ।
ବାহ, ପିଲାଟି ଛୋଟ ହେଲେ କଣ ହେଲା ଆଜ୍ଞା, କେମିତି ଚାଣକ୍ୟ ଶ୍ଲୋକ ଉଚ୍ଚାରଣ କଲେଣି।
ବୁଦ୍ଧି ମୋଟ, ବୁଦ୍ଧି ମୋଟ। ଷୋଡ଼କ।
କଣ କହିଲେ ମା?
ଉତ୍ସବେ ବ୍ୟସନେ ଚୈବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେ ଚ।
ରାଜଦ୍ୱାରେ ଶ୍ମଶାନେ ଚ।
ଯତିଷ୍ଠତି ସବାନ୍ଧବ।
ଯତିଷ୍ଠତି ସବାନ୍ଧବ। ମା।
ପ୍ରତିହାର।
ହଁ।
ବନ୍ଧୁ ବୋଲିକରି ଯାହାକୁ କହି।
ଦେଖ ଆଜ୍ଞା, ବନ୍ଧୁ ବୋଲିକରି ଯାହାଙ୍କୁ କହି,
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ବନ୍ଧୁ ସପକ୍ଷ ହୋଇ।
ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏଇ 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 ଏଇ।
ବନ୍ଧୁ ନା ଆହୁରି ବିନ୍ଧୁଛି ଆଉ।
ତୋର କାଇଁ ଏତେ ଟାଣୁଛି ବା?
ଅର୍ଜୁନ ତୁମର ବନ୍ଧୁ?
ହଁ।
ହେଲେ ଆଜ୍ଞା, ଝିଅଟାକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁଛି।
ଆଉ?
କାହିଁକି ବୋଇଲେ, ଯେତେବେଳେ ଆମେ ବନ୍ଧୁଙ୍କର ଘରକୁ ଯିବା, ଆପେଲ, ମିଠା, ରସଗୋଲା, ଛେନାପୋଡ଼ କିଛି ନ ନେଲେ ହେଲେ ମଧ୍ୟ ବନ୍ଧୁକୁ ଦେଖୁ ଦେଖୁ ମୁଖରୁ ହସ ଟିକେ ବାହାରି ପଡେ।
ହଁ ହଁ। କଦଳୀ ନେବା କଥା। ହଁ ହଁ।
ହେଲେ ଝିଅଟିର ମୁହଁଟି ହସ ହସ ଅଛି, କିନ୍ତୁ ଆଜ୍ଞାଙ୍କର ମୁହଁଟା ତ ଦେଖୁନ।
ତୋ ମୁହଁକୁ ଘୋଡ଼ା ଯେମିତି ମାରିଦେଇଛି କଷିଆ।
ହେଲେ ମା, ଆଜ୍ଞାଙ୍କର ତମର କେମିତି ବନ୍ଧୁ?
ପ୍ରତିହାର।
ମା।
ଆକାଶର କଇଁୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଆଚ୍ଛା। ହଁ। ଏ ମାଇ।
ହଁ।
ଆକାଶର କଇଁୟାକୁ ଚିଲିକାର ମାଛ।
ହଁ।
ଆକାଶର କଇଁୟା ବୋଲେ ରହିଲା ଗଛ ଉପରେ।
ହଁ।
ଚିଲିକାର ମାଛ ବୋଲେ ପାଣି ଭିତରେ ରହିଲା।
ହଁ।
ହେଲେ ଗଛର ତେନ୍ତୁଳିକୁ ପାଣିର ମାଛ କେମିତି ବନ୍ଧୁ?
ମୁଁ ସେ କଥା ଜାଣିନି।
ଆଉ?
ସେ କଥାଟା ବାୟାକୁ।
ଓହୋ, ତମର ସବୁ କଥା ବାଇ ଜାଣୁଛି।
ହଁ।
ବାୟାଟା ଦେଖିଛୁ।
ଏ।
ବାୟାରେ।
ଓ।
ହଁ।
ଠ ଠ ଠ, ହାତ ପକାନ, ମଇଳା ହେଇଯିବ।
ଆରେ ଆରେ, ମୋ ହାତ ବଲ ତୋ ଡ୍ରେସ ଖରାପ ହେଇଯାଉଛି।
ମଇଳା ହେଇଯିବନି।
ଗୋଟେ କଥାଟି ପଚାରିବି।
ପଚାରୁନ।
ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଥିଲେ? ଯଦି ଏ କଥାଟା କହିବୁ 10 ଟଙ୍କାଟି ଦେବି।
ଆଗେ ଦେଖ।
କଣ ଦେଖିବି ରେ?
ପଇସା।
ହଁ, ଦେବି, ତୁ କହ।
ହଁ, ପଇସା କାଟୁଛ ନା କାଡୁ ରାମ୍ପୁଛ?
କଥାରେ ଅଛି ରେ ପୁଅ, ପଇସାକୁ ଡରିବା ଲୋକ ନାହିଁ। କଥାରେ ଅଛି, ଶୁଣ୍ଡି ପଇସା ମଧୁକୁ, ବାମୁଣ ପଇସା ବାଦୁକୁ।
କଣ? ବାহ।
ଦରକାର ପଡ଼ିଲେ 100 ଟଙ୍କା ଦେବି ଥରେ।
ହୁଁ ହୁଁ ବାମୁଣ ମୁଣାରୁ ବାହାରିବାଟା ଟିକେ କଷ୍ଟ, ଆଉ ମାରିବାଟା ସହଜ।
ହଁ। କିରେ, ଏମିତି କହିଲୁ?
ଏ ବାଲିପଡା ଛକରେ ଗୋଟେ ଚା ଆଣିକିରି ଆଠ ଭାଗ କଲ, ଛାତି ଫୁଲେଇକିରି କହୁଛ।
ମୂର୍ଖ ପିଲା, ଘର କଥା ଦାଣ୍ଡରେ ପକଉଛି।
ହଁ, ତୁ ଚାପିଦେଲୁ।
ହଁ, ଦେବି ଦେବି, କହ। ଦେବି, କହ।
ଆକାଶର କଇଁୟା
ଚିଲିକାର ମାଛ କୋଉଠି ବନ୍ଧ ବାନ୍ଧିଥିଲେ?
ଏଟା କହିଲେ
10 ଟଙ୍କାରେ ଦେବି।
ଗମାଟ ନାହିଁ?
ନାଇଁ।
ପଇସାରେ ଗମାଟ ନାହିଁ?
ନାଇଁ। କଣ କହ, କଣ ପ୍ରଶ୍ନ?
ତମେ କଣ ଜାଣିଛ? ଏଟା ଭିକମଗା ପିଲାଟା ବୋଲି ଭାବିଛ?
ତ ଦେଖିଲେ ତ ସେମିତି ଲାଗୁଛି ଆଉ।
ଆମ ଭିତରଟା ଦେଖିନ କି?
କଣ ରେ?
ଦାମିକା।
ତୁ ଧନୀ ଘର ପିଲାଟା।
ହୁଁ।
ଆଚ୍ଛା, କଣ ଅଛି ତମ ଘରେ?
ସବୁ ଅଛି।
ସବୁବେଳେ
ଖାଇବାଟା ନାହିଁ, ପିନ୍ଧିବାଟା ନାହିଁ।
ହଇ, ମନୁଷ୍ୟ ଜୀବନରେ ବଞ୍ଚିବା ପାଇଁ ହେଲେ ଖାଇବାକୁ ମୁଠାଟି ଦରକାର, ପିନ୍ଧିବା ପାଇଁ ଭଲ ଭଲ ପୋଷାକ ଦରକାର। କିନ୍ତୁ ବାୟାର ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ମାତ୍ର ଧନୀ ଘର ପିଲାଟା।
ଧନୀ ଘର ପିଲା।
ବାପା ରେ, ଘର ଦ୍ୱାର ସବୁ ଏମିତି ବନେଇ ଦେଇଛ ନା?
ଓ। ନଳିଆ ହାରରେ ଆମର ଘରେ କାର ବାନା ହେଇନି।
ହଁ।
ହଁ।
ବୋଲେ କୋଉଥିରେ ବନେଇଛ କି?
ସାତ ତାଲା।
ସାତ ତାଲା?
ହୁଁ।
କୋଉଥିରେ ବନେଇଛ?
ଏ ଇଟା ସିମେଣ୍ଟରେ ବନେଇନି ରେ ପୁଅ।
ହଁ।
ବନେଇଲେ ମାରି ରହିବ।
ଆଉ?
ନଡିଆ ଭଙ୍ଗା ତାଳ ଭଙ୍ଗାରେ।
ଆରେ ଆରେ, ନଡିଆ ଭଙ୍ଗା ତାଳ ଭଙ୍ଗାରେ ସାତ ତାଲା।
ସାତ ତାଲା।
ବାପାରେ, ବିଲବାଡ ଅଛି?
ଓ। ହଁ, ଗାଁ ନଗର ଅଛି ଆମ।
ଆରେ।
ଗାଁ ନଗର ଅଛି।
ବିଲବାଡ ଅଛି, ମାତ୍ର ଆଙ୍କର ନାହିଁ, ଗାଁ ଲୋକର ଅଛି।
ଗାଁ ନଗର ଅଛି।
ହେଲେ ସବୁଦିନ ଶୁଖିଲା ଏକା ଖାଉଛ?
ଓ, ରାତି ରନ୍ଧା।
ବୋଇଲେ?
ତମେ ଆହୁରି ବୁଝିପାରିଲନି?
ନାଇଁ ତ।
ଆମ ଚୁଲି ନାଗିବାକୁ ନାଇଁ, ଚୁଲିରେ ବିଲେଇ କଣ ହେଇଛି।
ଓହୋ, ଏମିତି ତାତି ଭାତ ଖାଉଛ।
ମୋ ମାକୁ 5 କେଜି ବିପିଏଲ ଚାଉଳ ମିଳିଲେ ଆମ ବଞ୍ଚୁଛୁ।
ହେଲେ ବାପାରେ, ଖାଲି ଭାତ ତ ଖାଇ ହବନି।
ଓ। ନାଇଁ ତ।
ପରିବା ପତ୍ର କିଣା କିଣି ପାଇଁ ପଇସା ହଉଛି ନା?
କିଏ ଦବ? ନାଇଁ ନାଇଁ, କିଏ ଦବ?
କଣ ହେଲା?
ମାସେ ମୋ ବୋପା ଭାକୁଡା ମଲା ଯେ 80,000 ଦୋକାନରେ ବାକି।
ଆରେ ଆରେ।
ସେ ନାଶ ବୁଡାଇ ଦଉନି ଆଜ୍ଞା।
ଓହୋ, ଏମିତି ଧନୀ ଘର ପିଲାଟା।
ହଁ, ମୋ ମା ଗୋଟେ ଦିନ କହିଲୁ ପଣ୍ଡା ପୁଅର କଞ୍ଚା ମଟୁର ନେଇକି 4 ଦିନ ହେଲା ଖାଉଛୁ ଲୁଣ ମଡେଇ ମଡେଇ।
ହଉ, ଶୁଣନା ଶୁଣନା ଓ ଶୁଣାନା, ଶୁଣିଲିଣି କେତେ ଭାଷଣ, ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ। ଭାଷଣରେ କଣ ପେଟ କି ପୁରିବ, ଗାଇଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀକ୍ଷେତର, ଆସିଥିଲି ମତ ଶ୍ରୀକ୍ଷେତର, ଛାଡ଼ି ମୋ ସକଳ ପାଇକି, ତମେ ତ ବାଇଆ ମୁଁ ତ ଦୁଆରୀ।
ଏ କଣ ଭୁଲ ଗାଉଛୁ?
ରେ, ମୁଁ ବାଇଆ ଭଳିଆ ଦିଶୁଛି ଆଜ୍ଞା? ବୋଲଛି ତୁମେ ତ ବାଇଆ ମୁଁ ତ ଦୁଆରୀ।
ନାଇଁ ନାଇଁ, ଓଲଟା ହେଇଗଲା। ତମେ ତ ଦୁଆରୀ ମୁଁ ଆଜି ଭେଟା
ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି, ତୁମେ ତ ଦୁଆରୀ ମୁଁ ତ ବାଇଆ।
ମାମୁଁ, ଆଜି ଭେଟା ଭେଟି। ହଲା ହଲା ହଲା।
ଆକାଶର କଇଁୟା ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଥିଲେ କହ?
ଆକାଶର କଇଁୟା ଚିଲିକାର ମାଛ।
ହଁ।
ଆକାଶରେ ରହିଲା କଇଁୟା ତେନ୍ତୁଳି ଗଛରେ।
ଆଚ୍ଛା।
ଚିଲିକାରେ ମାଛ ରହିଲା ଗୋପାଳପୁର ଲେବି ସେଣ୍ଟର ପାଖରେ।
ହଁ।
କୋଉଠୁଣି କାବଲା ମାଛ ଆଣିଥିବ, ଏ ଗାଣ୍ଡ ବେଶୀ ଆଉଛି, ବରଫ ଦେଇକି ଆଣିଥିବ, କୋଚ କୋଚିଆ ହେଇଯାଇଥିବ। କାବଲା ମାଛକୁ କଣ ଦରକାର ଜାଣିଛ?
କଣ?
ତେନ୍ତୁଳି ମଣ୍ଡ ଆମ୍ବିଳି ତୋରାଣୀ। ଆକାଶର କଇଁୟା ଚିଲିକାର ମାଛ ଦୋକାନର ଗୁଡ ଆମ୍ବିଳା ହାଣ୍ଡିରେ ବନ୍ଧୁ।
ବାহ, ମୁଁ ଏତେ ପରିଶ୍ରମ କରିବାଟା ବେକାର ହେଇଗଲା।
ଆଉ ରାସ୍ତା ନ ଜାଣି ବିଲ ମାଳେ ଗାଡି ମାରୁଛ, ମୋ ଦୋଷ କି?
ହେଲେ ମା ଏ ତମେ ଯୋଉ କହିଲ ଆକାଶର କଇଁଆକୁ ଚିଲିକାର ମାଛ, ତମେ କଣ ଆମ୍ବିଳା ହାଣ୍ଡିରେ ବନ୍ଧୁ କି ମା?
ହଁ, ନାହିଁ।
ଆଉ କଣ କାରଣ?
ଏହାର କାରଣ ଅଛି। ନିଜେ ଅର୍ଜୁନ ମଣିଭଦ୍ର ପର୍ବତକୁ ଯାଇ ଗୋସିଆଁ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ନିଜେ ଅର୍ଜୁନ ଆଚ୍ଛା। ହଁ ମା। ଆଚ୍ଛା। ଓହୋ, ତୁମ ନାମ?
ସତ୍ୟଭାମା।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ସ୍ୱାମୀଙ୍କ ନାମ?
ଶ୍ରୀକୃଷ୍ଣ।
ତମ ମାତାଙ୍କ ନାମ?
ଜାନୁଭାନୁ।
ପିତାଙ୍କ ନାମ?
ରାଜା ସକ୍ରାଜିତ।
ଆଉ ତମ ଆଧାର କାର୍ଡ ନମ୍ବରଟା କଣ? କିରୋସିନି ଦେନି ଦେବି, ବିନା କାର୍ଡରେ ମିଳୁଛି କୋଉଟା?
ହେ, ତୁମେ ନିଜେ ସତ୍ୟଭାମା ଆସିଛ?
ହଁ।
ହଁ।
ଆଜ୍ଞା କହିମା?
ହଁ।
ଆଜ୍ଞା।
ହଉ।
ଏକ ଦୁଦଶା ଘଟିଲା ବୀର ମୋର ଧନୁର୍ଧର ହେ, ଏକ ଦୁଦଶା ଘଟିଲା ବୀର ମୋର ଧନୁର୍ଧର।
ଆଜ ବୀର ଧନୁଧର ହେ। ଆଗ ଦୁର୍ଦଶା ଘଟିଲା ଆଜ ବୀର ମୋର ଧନୁଧର ହେ।
ଆଜ୍ଞା, ଶ୍ରୀକୃଷ୍ଣଙ୍କ ବାମାୟାଙ୍କ ନାମ ସତ୍ୟଭାମା।
ହଁ।
ଆଜ୍ଞା, ଶ୍ରୀକୃଷ୍ଣଙ୍କ ବାମାୟାଙ୍କ ନାମ ସତ୍ୟଭାମା।
ହଉ।
ଏବେ ଆସି ପଡ଼ିଲା ପ୍ରମାଦ ବୀର ମୋର ଧନୁର୍ଧର, ଏକ ଦୁର୍ଦଶା ଘଟିଲା।
ମୋର ଧନୁଧର ହେ। ଘଟିଲା ଆଜ ବୀର ମୋର ଧନୁଧର ହେ। ଆଗ ଦୁର୍ଦଶା ଘଟିଲା ଆଜ ବୀର ମୋର ଧନୁଧର ହେ।
ଆଜ୍ଞା, ସେ କିଏ ଆସନ୍ତି ଜାଣିଲେ?
ଦୂତ, ଆରେ କିଏ ସେ?
ସେ ହେଲେ ଶ୍ରୀକୃଷ୍ଣଙ୍କର ଘରଣୀ, ନିଜେ ସତ୍ୟଭାମା ଆସନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା, ସତ୍ୟଭାମା।
ହଁ।
ଦୂତ, ଆଗୋ ସତ୍ୟଭାମା, କୃଷ୍ଣଙ୍କର ବାମା, କାହିଁକି ଆସିଛ ରାତ୍ରେ?
ଆଜ୍ଞା।
ଦ୍ୱାରକା ଦିନ ନାଟକ ମନ୍ଦିରେ ଆସିଅଛ କେଉଁ କାର୍ଯ୍ୟେ? ଆଗୋ ସତ୍ୟଭାମା,
ଭାମା।
ଏ ତ ନାଟପା ମନ୍ଦିର ପୁରସିନା।
ଆଗୋ ସତ୍ୟଭାମା।
ଦୂତ, ଏଇ ନିଶୀର୍ଥ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତଃପୁରକୁ ତ୍ୟାଗ କରି ନିଜେ ସତ୍ୟଭାମା
ହଁ ଆଜ୍ଞା।
ହଁ।
ନାଟପା ମନ୍ଦିରକୁ ଆସିବାର ଉଦ୍ଦେଶ୍ୟ କଣ?
ବୁଝିବେ ଆଜ୍ଞା।
ଆଁ?